ଭାରତର ଦେବଗଡ଼ ନାମକ ଏକ ଛୋଟ ଗାଁରେ, ଯେଉଁଠାରେ ଆମ୍ବ ଗଛର ଘନ ଛାଇ ତଳେ ଏବଂ କଚ୍ଚା ରାସ୍ତା କଡ଼ରେ ଥିବା ଘରେ ସରଳ ଜୀବନ ବାସ କରୁଥିବା, ସେଠାରେ ଏକ ଘଟଣା ଘଟିଲା, ଯାହା କେବଳ ସମଗ୍ର ଗାଁକୁ ଥରାଇ ଦେଲା ନାହିଁ, ବରଂ ଆଖପାଖର ଅନେକ ଅଞ୍ଚଳ ଏବଂ ସହରରେ ଚର୍ଚ୍ଚାର ବିଷୟ ପାଲଟିଗଲା। ଏହା ହେଉଛି ଏକ 4 ବର୍ଷର ଝିଅ ଆରାଧ୍ୟାର କାହାଣୀ। ତାଙ୍କ କଥା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କଲା ଯେ ପୁନର୍ଜନ୍ମ କ'ଣ ପ୍ରକୃତରେ ଅଛି? ଜଣେ ବ୍ୟକ୍ତି କ'ଣ ସେମାନଙ୍କର ଅତୀତକୁ ମନେ ରଖିପାରିବ? ଆରାଧ୍ୟାଙ୍କ ବାପା ବିକ୍ରମ ଶର୍ମା ଜଣେ ସରକାରୀ ସ୍କୁଲ ଶିକ୍ଷକ ଥିଲେ ଏବଂ ତାଙ୍କ ପତ୍ନୀ ମୀରା ଜଣେ ଗୃହିଣୀ ଥିଲେ। ସେମାନେ ଉଭୟ ଶିକ୍ଷିତ ଏବଂ ବୁଦ୍ଧିମାନ ଲୋକ ଥିଲେ, ଯେଉଁମାନେ ଅନ୍ଧବିଶ୍ୱାସକୁ ପରିହାସ କରିଥିଲେ। କିନ୍ତୁ ଯେତେବେଳେ ସେମାନଙ୍କ ଝିଅ ଏତେ ବିସ୍ତୃତ ଏବଂ ସଠିକ୍ କଥା କହିବା ଆରମ୍ଭ କଲେ, ସେମାନଙ୍କୁ ମଧ୍ୟ ସେମାନଙ୍କର ବିଶ୍ୱାସକୁ ପୁନର୍ବିଚାର କରିବାକୁ ପଡ଼ିଲା। 3 ବର୍ଷ ବୟସରୁ ଆରାଧ୍ୟା କେତେକ ଅଜବ କଥା କହୁଥିଲେ। ସେ ପ୍ରାୟତଃ କହୁଥିଲେ, "ମା, ମୁଁ ଘରକୁ ଯିବାକୁ ଚାହେଁ।" ପ୍ରାରମ୍ଭରେ ମୀରା ଏହାକୁ ହସି ହସି କହୁଥିଲେ, "ଝିଅ, ଏହା ତୁମର ଘର।" କିନ୍ତୁ ଆରାଧ୍ୟା ଜିଦ୍ ଧରି କାନ୍ଦି କହୁଥିଲେ, "ନା, ମୋର ପ୍ରକୃତ ଘର ଅନ୍ୟ କୌଣସି ସ୍ଥାନରେ। ମୋ ପିଲାମାନେ ସେଠାରେ ଅଛନ୍ତି। ମୋର ପୁଅ ରାଜୁ ଏବଂ ମୋ ଝିଅ ମୁନି। ସେମାନେ ନିଶ୍ଚୟ ମୋ ପାଇଁ ଅପେକ୍ଷା କରିଥିବେ।" ପ୍ରାରମ୍ଭରେ ବିକ୍ରମ ଏବଂ ମୀରା ଭାବିଥିଲେ ଯେ ଏହା ଏକ ପିଲାର କଳ୍ପନା, ହୁଏତ କୌଣସି ଟିଭି ଧାରାବାହିକ କିମ୍ବା କାହାଣୀ ଦ୍ୱାରା ପ୍ରଭାବିତ। କିନ୍ତୁ ଆରାଧ୍ୟା ବଡ଼ ହେବା ସହିତ ତାଙ୍କ କାହାଣୀଗୁଡ଼ିକ ଅଧିକ ବିସ୍ତୃତ ଏବଂ ସ୍ପଷ୍ଟ ହୋଇଗଲା। ରାତିରେ ଶୋଇବା ସମୟରେ ସେ ହଠାତ୍ କାନ୍ଦି କାନ୍ଦି କହୁଥିଲେ, "ମୋ ଶାଶୁ ମୋତେ ବହୁତ ମାରୁଥିଲେ। ସେ ମୋତେ ଖାଇବାକୁ ଦେଉନଥିଲେ। ମୋ ସ୍ୱାମୀ ମଧ୍ୟ ମୋତେ ସାହାଯ୍ୟ କରୁଥିଲେ ନାହିଁ।" ଗୋଟିଏ ଦିନ 4 ବର୍ଷ ବୟସର ଆରାଧ୍ୟା ତାଙ୍କ ମାଆଙ୍କୁ ସମ୍ପୂର୍ଣ୍ଣ କାହାଣୀ ଶୁଣାଇଲେ। ସେ ବୁଝାଇଲେ ଯେ ତାଙ୍କ ପୂର୍ବଜନ୍ମରେ ତାଙ୍କର ନାମ ସବିତା ଥିଲା ଏବଂ ସେ ରାମପୁର ନାମକ ଏକ ଗାଁରେ ରହୁଥିଲେ। ତାଙ୍କର ବିବାହ ବହୁତ କମ୍ ବୟସରେ ରମେଶ ନାମକ ଜଣେ ବ୍ୟକ୍ତିଙ୍କ ସହିତ ହୋଇଥିଲା। ତାଙ୍କର ଦୁଇଟି ପିଲା ଥିଲେ, ଗୋଟିଏ ପୁଅ ରାଜୁ, ଯିଏ ଏବେ ପ୍ରାୟ 8 ବର୍ଷ ବୟସର ହେବ, ଏବଂ ଗୋଟିଏ ଝିଅ ମୁନି, ଯାହାର ବୟସ 6 ବର୍ଷ ହେବ। ଆରାଧ୍ୟାର କଥାରେ ଏତେ ବିବରଣୀ ଥିଲା ଯେ ମୀରା ଚିନ୍ତିତ ହେବାକୁ ଲାଗିଲେ। ଗୋଟିଏ ଦିନ ଯେତେବେଳେ ବିକ୍ରମ ସ୍କୁଲରୁ ଘରକୁ ଫେରିଲେ, ମୀରା ତାଙ୍କୁ ସବୁକିଛି କହିଲେ। ବିକ୍ରମ ମଧ୍ୟ ଆରାଧ୍ୟା ସହିତ କଥା ହେଲେ। ଝିଅଟି ତା ବାପାଙ୍କୁ ସମାନ କଥା ଦୋହରାଇଲା, ଏଥର ଆହୁରି ଅଧିକ ବିବରଣୀ ଯୋଡ଼ିଲା। "ବାପା, ଆମ ଘର ରାମପୁରରେ ଏକ ବଡ଼ ବଟଗଛ ପାଖରେ ଥିଲା," ଆରାଧ୍ୟା କହିଲା। "ଘର ସାମ୍ନାରେ ଏକ ହ୍ୟାଣ୍ଡପମ୍ପ ଥିଲା, ଯେଉଁଠାରୁ ମୁଁ ପ୍ରତିଦିନ ପାଣି ଆଣିବାକୁ ଯାଉଥିଲି। ଆମ ଘର ନୀଳ ରଙ୍ଗର ଥିଲା ଏବଂ ତା ପାଖରେ ଏକ ମନ୍ଦିର ଥିଲା। ମୋ ଶାଶୁଙ୍କ ନାମ ଥିଲା ଶାନ୍ତି ଦେବୀ ଏବଂ ସେ ବହୁତ ନିଷ୍ଠୁର ଥିଲେ। ସେ ମୋତେ ପ୍ରତିଦିନ ବ୍ୟସ୍ତ ରଖୁଥିଲେ ଏବଂ ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ମୋତେ ମାରୁଥିଲେ।" ବିକ୍ରମ ଝିଅକୁ ପଚାରିଲେ, "ତୁମେ ଆଉ କ'ଣ ମନେ ରଖିଛ?" "ମୋ ପୁଅ ରାଜୁ ବହୁତ ସୁନ୍ଦର ଥିଲା।" ଆରାଧ୍ୟାର ଆଖିରେ ଲୁହ ଝରିଆସିଲା। "ସେ ମୋତେ ମା ବୋଲି ଡାକି ମୋ କୋଳରେ ଶୋଉଥିଲା। ମୁନି ବହୁତ ଦୁଷ୍ଟ ଥିଲା। ସେ କଣ୍ଢେଇ ସହିତ ଖେଳିବାକୁ ଭଲ ପାଉଥିଲା। ମୁଁ ତା ପାଇଁ ଏକ ଛିଣ୍ଡା କପଡ଼ାରେ କଣ୍ଢେଇ ତିଆରି କରିଥିଲି।" "ତୁମର ସ୍ୱାମୀ କିପରି ଥିଲେ?" ମୀରା ପଚାରିଲେ। "ରମେଶ ବହୁତ ନିରୀହ ଆଉ ନୀରବ ଥିଲେ," ଆରାଧ୍ୟା କହିଲା। "ସେ କ୍ଷେତରେ କାମ କରୁଥିଲେ। ସେ କେବେ ବି ତାଙ୍କ ମାଆଙ୍କୁ କିଛି କହୁନଥିଲେ, ତାଙ୍କ ମା' ମୋତେ ଯେତେ ଚିଡ଼ାଉଥିଲେ ମଧ୍ୟ।
ମୁଁ ତାଙ୍କ ଉପରେ ବହୁତ ବିରକ୍ତ ହେଉଥିଲି। ତା'ପରେ ଆରାଧ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରକାଶ କଲା। ଗୋଟିଏ ଦିନ ମୋର ପ୍ରବଳ ଜ୍ୱର ହୋଇଥିଲା। ମୁଁ ବହୁତ ଅସୁସ୍ଥ ଥିଲି। କିନ୍ତୁ ମୋ ଶାଶୁ ଡାକ୍ତରଙ୍କୁ ଡାକିନଥିଲେ। ସେ କହିଲେ ଯେ କୌଣସି ଟଙ୍କା ନଷ୍ଟ କରାଯିବା ଉଚିତ ନୁହେଁ। ରମେଶ କିଛି କହିଲେ ନାହିଁ। ମୁଁ 3 ଦିନ ପର୍ଯ୍ୟନ୍ତ କଷ୍ଟ ଭୋଗିଥିଲି ଏବଂ ତା'ପରେ ମୁଁ ମରିଗଲି। ଏହା ଶୁଣି ମୀରା ଭୟଭୀତ ହୋଇଗଲେ। 4 ବର୍ଷର ଝିଅ ମୃତ୍ୟୁ ବିଷୟରେ ଏତେ ଗମ୍ଭୀରତାର ସହିତ କିପରି କଥା କହିପାରେ? ବିକ୍ରମ ଜଣେ ଯୁକ୍ତିଯୁକ୍ତ ବ୍ୟକ୍ତି ଥିଲେ। ସେ ଭାବୁଥିଲେ ଯେ ଏହା ସବୁ ପିଲାର କଳ୍ପନା କିମ୍ବା ମାନସିକ ସମସ୍ୟାର ଲକ୍ଷଣ ହୋଇପାରେ। ସେମାନେ ଆରାଧ୍ୟାକୁ ଶିଶୁ ମନସ୍ତତ୍ତ୍ୱବିତ୍ ଡକ୍ଟର ଅନୁରାଧା ସକ୍ସେନାଙ୍କ ପାଖକୁ ନେଇଗଲେ। ଡକ୍ଟର ସକ୍ସେନା ଆରାଧ୍ୟା ସହିତ ଅନେକ ଅଧିବେଶନରେ କଥା ହେଲେ। ସେ ଖେଳ ସମୟରେ ତାଙ୍କୁ ଅନେକ ପ୍ରଶ୍ନ ପଚାରିଲେ ଏବଂ ତାଙ୍କ ଆଚରଣ ଅଧ୍ୟୟନ କଲେ। କିଛି ସପ୍ତାହ ପରେ ସେ ବିକ୍ରମ ଏବଂ ମୀରାକୁ ଡାକିଲେ। ଦେଖନ୍ତୁ, ମୁଁ ଆରାଧ୍ୟାକୁ ଭଲ ଭାବରେ ପରୀକ୍ଷା କରିଛି, ଡକ୍ଟର ସକ୍ସେନା କହିଲେ। ତାଙ୍କର କୌଣସି ମାନସିକ ରୋଗ ନାହିଁ। ସେ ଏକ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସାଧାରଣ ପିଲା। କିନ୍ତୁ ତାଙ୍କର ସ୍ମୃତି ଅତ୍ୟନ୍ତ ବିସ୍ତୃତ ଭାବରେ ବିରଳ। ଏପରି ଘଟଣା ବିରଳ, କିନ୍ତୁ ବୈଜ୍ଞାନିକ ଭାବରେ ଲିଖିତ। କିଛି ପିଲା ସେମାନଙ୍କ ପୂର୍ବ ଜୀବନର ଜିନିଷଗୁଡ଼ିକୁ ମନେ ରଖନ୍ତି। ତେବେ ତୁମେ କହୁଛ ଯେ ପୁନର୍ଜନ୍ମ ପ୍ରକୃତ? ବିକ୍ରମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ମୁଁ ତାହା କହୁନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆରାଧ୍ୟା ମିଛ କହୁନାହିଁ। ସେ ଯାହା କହୁଛି ତାହା ସେ ବିଶ୍ୱାସ କରେ। ମୋର ପରାମର୍ଶ ହେଉଛି ରାମପୁର ଗାଁ ବିଷୟରେ ଜାଣିବା। ଦେଖ, ସେଠାରେ ସବିତା ନାମକ ଜଣେ ମହିଳା ଥିଲେ କି ନାହିଁ। ବିକ୍ରମ ପରଦିନ ରାମପୁର ବିଷୟରେ ସୂଚନା ସଂଗ୍ରହ କରିବା ଆରମ୍ଭ କଲେ। ସେ ଜାଣିଲେ ଯେ ରାମପୁର ଦେବଗଡ଼ରୁ ପ୍ରାୟ 80 କିଲୋମିଟର ଦୂରରେ ଥିଲା। ସେ ଇଣ୍ଟରନେଟରେ ଅଧିକ ସୂଚନା ପାଇଲେ ନାହିଁ, କାରଣ ଏହା ଏକ ବହୁତ ଛୋଟ ଗାଁ ଥିଲା। ଗୋଟିଏ ଶନିବାର ସକାଳେ ବିକ୍ରମ ଏବଂ ମୀରା ଆରାଧ୍ୟାକୁ ରାମପୁର ନେଇଯିବାକୁ ନିଷ୍ପତ୍ତି ନେଲେ। ସେମାନେ ତାଙ୍କ ଭାଇ ସଞ୍ଜୟଙ୍କୁ ମଧ୍ୟ ସାଙ୍ଗରେ ନେଇଗଲେ, କାରଣ ସେମାନେ ନିଶ୍ଚିତ ଥିଲେ ଯେ ସେଠାରେ ସେମାନେ କ'ଣ ପାଇବେ। ସାରା ରାସ୍ତା ଆରାଧ୍ୟା ବହୁତ ଉତ୍ସାହିତ ଥିଲା। ସେ ଝରକା ବାହାରକୁ ଚାହିଁ ବାରମ୍ବାର ପଚାରି ଚାଲିଥିଲେ, ବାପା, ଆମେ କେବେ ପହଞ୍ଚିବା? ମୁଁ ମୋ ରାଜୁକୁ ଭେଟିବାକୁ ଚାହୁଁଛି। ମୀରା ଚିନ୍ତିତ ହୋଇ ବିକ୍ରମଙ୍କୁ ଚାହିଁଲେ। ଯଦି ଆମେ ରାମପୁରରେ କିଛି ପାଇବା ନାହିଁ, ତେବେ କ'ଣ ହେବ? ଯଦି ଏସବୁ କେବଳ ଏକ ସଂଯୋଗ? ସେମାନେ ଆରାଧ୍ୟାକୁ କିପରି ବୁଝାଇବେ? ମଧ୍ୟାହ୍ନ ସୁଦ୍ଧା ସେମାନେ ରାମପୁରରେ ପହଞ୍ଚିଗଲେ। ଏହା ମାଟି ରାସ୍ତା, କ୍ଷେତ ଏବଂ ପାରମ୍ପରିକ ଘର ସହିତ ଏକ ଛୋଟ ଗାଁ ଥିଲା। ଗାଁ ମଝିରେ ଏକ ବଡ଼ ବଟଗଛ ଥିଲା। ସେଠାରେ କିଛି ବୃଦ୍ଧ ଲୋକ ବସି ହୁକ୍କା ପିଉଥିଲେ। ବିକ୍ରମ ଗାଡ଼ି ଅଟକାଇ ବୃଦ୍ଧ ଲୋକଙ୍କ ପାଖକୁ ଗଲେ। ନମସ୍କାର, ମୁଁ ଦେବଗଡ଼ରୁ ଆସିଛି। ମୋତେ ଜଣେ ବ୍ୟକ୍ତିଙ୍କ ବିଷୟରେ ସୂଚନା ଦରକାର। ତୁମେ କ'ଣ ରମେଶକୁ ଜାଣ, ଯାହାଙ୍କ ସ୍ତ୍ରୀଙ୍କ ନାମ ସବିତା ଥିଲା? ବୃଦ୍ଧ ଲୋକମାନେ ପରସ୍ପରକୁ ଚାହିଁଲେ। ରାମପ୍ରସାଦ ନାମକ ଜଣେ ବୃଦ୍ଧ ବ୍ୟକ୍ତି କହିଲେ, ହଁ, ଆମେ ରମେଶକୁ ଜାଣୁ। ସେ ଏଠାରେ ରୁହନ୍ତି। ତାଙ୍କ ସ୍ତ୍ରୀ ସବିତାର ପ୍ରାୟ 4 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିଲା। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଥିଲା। ଗରିବ ମହିଳା ଜଣକ ମାତ୍ର 25 ବର୍ଷ ବୟସ୍କା ଥିଲେ। ତାଙ୍କୁ ଜ୍ୱର ହୋଇଥିଲା ଏବଂ ସେ ଚିକିତ୍ସା ପାଇପାରିଲେ ନାହିଁ। ବିକ୍ରମଙ୍କ ଗୋଡ଼ ତଳୁ ମାଟି ଖସିଗଲା। ସେ ଜାଣିପାରିଲେ ଯେ ଆରାଧ୍ୟା ସତ୍ୟ କହୁଛି। ସେ ଥରି ଥରି କଣ୍ଠରେ ପଚାରିଲେ, କ'ଣ? ସବିତାଙ୍କ ପିଲାପିଲି ଅଛନ୍ତି କି? ହଁ, ଦୁଇଟି, ରାମପ୍ରସାଦ କହିଲେ। ପୁଅ ରାଜୁ ଏବଂ ଝିଅ ମୁନି। ବିଚରା ପିଲାମାନେ ମା ବିନା ବଢ଼ୁଛନ୍ତି। ରମେଶଙ୍କ ମା ଶାନ୍ତି ଦେବୀ ସେମାନଙ୍କର ଯତ୍ନ ନିଅନ୍ତି। ବିକ୍ରମ ବିଶ୍ୱାସ କରିପାରିଲେ ନାହିଁ। ଆରାଧ୍ୟା ତାଙ୍କୁ ଯାହା କହିଥିଲେ, ନାମ, ସ୍ଥାନ ଏବଂ ପରିବାରର ବିବରଣୀ, ତାହା ଠିକ୍ ଥିଲା।
ଆମେ କ'ଣ ରମେଶଙ୍କୁ ଭେଟିପାରିବୁ? ସଞ୍ଜୟ ପଚାରିଲେ। ସେ ଏବେ କ୍ଷେତରେ ଥିବେ, ରାମପ୍ରସାଦ ତାଙ୍କୁ କହିଲେ। ତାଙ୍କ ଘର ସେଠାରେ, ବଟଗଛ ପାଖରେ, ନୀଳ ରଙ୍ଗର କାନ୍ଥ। ଆରାଧ୍ୟା ନୀଳ ଘରଟିକୁ ଦେଖିବା ମାତ୍ରେ ଚିତ୍କାର କରି କହିଲା, ଦେଖ, ମୋ ଘର, ଏହା ମୋ ଘର। ବିକ୍ରମ ଏବଂ ମୀରା ଘର ଆଡ଼କୁ ଦୌଡ଼ି ଦୌଡ଼ି ଚାଲିଲେ। ସେମାନଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ଆରାଧ୍ୟା ହାତ ଛାଡ଼ି ଦୌଡ଼ିବାକୁ ଲାଗିଲେ। ସେଠାରେ ପ୍ରକୃତରେ ଏକ ହ୍ୟାଣ୍ଡପମ୍ପ ଥିଲା, ଠିକ୍ ଯେପରି ଆରାଧ୍ୟା ବର୍ଣ୍ଣନା କରିଥିଲେ। ପାଖରେ ଏକ ଛୋଟ ମନ୍ଦିର ମଧ୍ୟ ଥିଲା। ଆରାଧ୍ୟା ଘରର ଦ୍ୱାର ପାଖରେ ପହଞ୍ଚି ଭିତରକୁ ଚାହିଁଲା। ଭିତରୁ ଜଣେ ବୟସ୍କା ମହିଳା ବାହାରି ଆସିଲେ। ସେ ଥିଲେ ଶାନ୍ତି ଦେବୀ। କିଏ? ଶାନ୍ତି ଦେବୀ କଠୋର ସ୍ୱରରେ ପଚାରିଲେ। ବିକ୍ରମ ହାତ ଯୋଡ଼ି ତାଙ୍କୁ ସ୍ୱାଗତ କଲେ। ନମସ୍କାର, ଆମେ ଦେବଗଡ଼ରୁ ଆସିଛୁ। ଆମେ ରମେଶଙ୍କୁ ଭେଟିପାରିବୁ କି? ସେ କ୍ଷେତରେ ଅଛନ୍ତି, ଶାନ୍ତି ଦେବୀ କହିଲେ। କ'ଣ ହେଲା? ବିକ୍ରମ କିଛି କହିବା ପୂର୍ବରୁ ଆରାଧ୍ୟା ଭିତରକୁ ଚାହିଁ ଚିତ୍କାର କଲେ। ରାଜୁ, ମୁନି! ଘରୁ ଦୁଇଟି ପିଲା ବାହାରି ଆସିଲେ, ଏକ 8 ବର୍ଷର ପୁଅ ଏବଂ ଏକ 6 ବର୍ଷର ଝିଅ। ସେମାନେ ଆରାଧ୍ୟାକୁ ଦେଖିଲେ ଏବଂ ତାଙ୍କୁ ଏପରି ଚାହିଁଲେ ଯେପରି ସେମାନେ ପରିଚିତ। ଆରାଧ୍ୟାର ଆଖିରେ ଲୁହ ଝରିଗଲା। ସେ ସେମାନଙ୍କ ଆଡ଼କୁ ବୁଲିପଡ଼ି କହିଲେ, ରାଜୁ, ମୁନି, ମୁଁ ତୁମର ମା'। ତୁମର ମନେ ଅଛି କି ମୁଁ ତୁମ ପାଇଁ ସେହି କଣ୍ଢେଇ ତିଆରି କରିଥିଲି? ମୁନି ଏବଂ ରାଜୁ, ତୁମେ ରାତିରେ ମୋ କୋଳରେ ଶୋଇବାକୁ ଭଲ ପାଉଥିଲ। ପିଲାମାନେ ଭୟଭୀତ ହୋଇ ସେମାନଙ୍କ ଜେଜେମାଙ୍କ ପଛରେ ଲୁଚି ରହିଲେ। ଏହା ଅବାନ୍ତର ଥିଲା। ତୁମେ କିଏ? ଏଠାରୁ ଚାଲିଯାଅ, ମୀରା ବୁଝାଇବାକୁ ଆଗକୁ ବଢ଼ିଲେ। ଆମେ ଚେଷ୍ଟା କଲୁ, ମା, ଦୟାକରି ଆମ କଥା ଶୁଣ। ଏହା ବହୁତ ଅଜବ, କିନ୍ତୁ ଆମ ଝିଅ ଗତ ବର୍ଷଠାରୁ ଏହି ପରିବାର ବିଷୟରେ ଆମକୁ କହୁଛି। ସେ ଆମକୁ ସବିତାଙ୍କ ନାମ, ତୁମର ନାମ, ପିଲାମାନଙ୍କ ନାମ ସବୁକିଛି କହିଲା। ଆମେ ପ୍ରଥମେ ବିଶ୍ୱାସ କରିନଥିଲୁ, କିନ୍ତୁ ଏହା ସବୁ ମିଛ। ଶାନ୍ତି ଦେବୀ ଚିତ୍କାର କରି କହିଲେ, ଏହା କ'ଣ ଏକ ଚାଲ? ଏଠାରୁ ଚାଲିଯାଅ, ନଚେତ୍ ମୁଁ ପୋଲିସକୁ ଡାକିବି। ଠିକ୍ ସେତିକିବେଳେ ରମେଶ କ୍ଷେତରୁ ଆସିଲେ। ସେ ଜଣେ କଳା ପତଳା ଲୋକ ଥିଲେ, ଯାହାଙ୍କ ମୁହଁରେ କ୍ଳାନ୍ତି ଏବଂ ଦୁଃଖର ଚିହ୍ନ ଥିଲା। ସେ ଘର ଆଗରେ ଭିଡ଼ ଦେଖିଲେ ଏବଂ ଶୀଘ୍ର ପାଖକୁ ଆସିଲେ। କ'ଣ ହେଉଛି ମା? ସେ ପଚାରିଲେ। ବିକ୍ରମ ରମେଶକୁ ସବୁକିଛି କହିଲେ। ରମେଶ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ଆରାଧ୍ୟାକୁ ଭଲ ଭାବରେ ଚାହିଁଲେ। ଛୋଟ ଝିଅଟି ଲୁହଭରା ଆଖିରେ ତାକୁ ଦେଖୁଥିଲା। ତୁମେ କ'ଣ କହୁଛ? ତୁମେ ସବିତା? ରମେଶ ଧୀର ସ୍ୱରରେ ପଚାରିଲେ। ଆରାଧ୍ୟା ମୁଣ୍ଡ ହଲାଇଲା। ହଁ, ଏବଂ ମୁଁ ସବୁକିଛି ମନେ ରଖିଛି। ତୁମେ କ୍ଷେତରୁ ଫେରିବା ପରେ ପ୍ରତିଦିନ ମୋ ପାଇଁ ଆମ୍ବ ଆଣୁଥିଲ, କାରଣ ମୁଁ ଆମ୍ବକୁ ଭଲ ପାଉଥିଲି। ତୁମେ ପିଲାବେଳେ ପଡ଼ିଯିବାରୁ ତୁମର ବାମ ଆଙ୍ଗୁଠିରେ ଏକ ଦାଗ ଅଛି। ରମେଶ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ବାମ ହାତକୁ ଚାହିଁଲେ, ଯେଉଁଠାରେ ପ୍ରକୃତରେ ଏକ ପୁରୁଣା ଦାଗ ଥିଲା। କେବଳ ତାଙ୍କ ସ୍ତ୍ରୀ ଏହା ଜାଣିଥିଲେ। ରମେଶ ଆରାଧ୍ୟାକୁ ଆହୁରି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ। ଯଦି ତୁମେ ପ୍ରକୃତରେ ସବିତା, ତେବେ ଆମ ବିବାହ ପରେ ପ୍ରଥମ ରାତିରେ ତୁମେ ମୋତେ କ'ଣ କହିଥିଲ, ମୋତେ କୁହ। ଆରାଧ୍ୟା ଦ୍ୱିଧା ନ କରି କହିଲା, ମୁଁ ତୁମକୁ କହିଥିଲି ଯେ ମୁଁ ଡରିଯାଇଛି ଏବଂ ମୁଁ ମୋ ମାଆଙ୍କୁ ମନେ ପକାଉଥିଲି। ତୁମେ ମୋ ହାତ ଧରି କହିଥିଲ ଯେ ଏହା ଏବେ ମୋର ଘର ଏବଂ ତୁମେ ମୋର ଯତ୍ନ ନେବ। କିନ୍ତୁ ତୁମେ ତୁମର ପ୍ରତିଶ୍ରୁତି ପାଳନ କଲ ନାହିଁ। ଶେଷ ବାକ୍ୟ ଶୁଣି ରମେଶଙ୍କ ଆଖିରେ ଲୁହ ଆସିଗଲା। ସେ ଜାଣିଥିଲେ ଯେ ସେ ତାଙ୍କ ସ୍ତ୍ରୀଙ୍କୁ ସୁରକ୍ଷା ଦେଇନାହାନ୍ତି। ସେ ତାଙ୍କର ଦୁର୍ବଳତା ବୁଝିପାରିଲେ। ଶାନ୍ତି ଦେବୀ ଏବେ ବି ମନା କରୁଥିଲେ, ଏସବୁ ଏକ ନାଟକ। କେହି ଜଣେ ନିଶ୍ଚୟ ଏହି ଝିଅକୁ ଶିଖାଇଥିବେ। କିନ୍ତୁ ଆରାଧ୍ୟା ଅନ୍ୟ କିଛି ବୁଝାଇଲା। ଏହି ଘରେ ରୋଷେଇ ଘର ଚୁଲି ପଛରେ ଏକ ଖୋଲା ଇଟା ଅଛି। ମୁଁ ତା ପଛରେ ମୋ ବାପା ମାଆଙ୍କ ଏକ ପୁରୁଣା ଫଟୋ ଲୁଚେଇ ରଖିଥିଲି, କାରଣ ମୋ ଶାଶୁ ଏହାକୁ ଫୋପାଡ଼ି ଦେବାକୁ ଚାହୁଁଥିଲେ। ସେଠାରେ ଏକ ଛୋଟ ଲୁହା ବାକ୍ସ ମଧ୍ୟ ଅଛି, ଯେଉଁଥିରେ ମୋର ପିଲାଦିନର କିଛି ଜିନିଷ ଅଛି। ସମସ୍ତେ ରୋଷେଇ ଘରକୁ ଗଲେ। ଆରାଧ୍ୟା ନିଃସନ୍ଦେହରେ ସିଧା ଚୁଲି ପାଖକୁ ଯାଇ ଏକ ଇଟା ହଲାଇଲେ। ଇଟାଟି ଖୋଲା ଥିଲା। ଏହାକୁ କାଢ଼ିବା ପରେ ପ୍ରକୃତରେ ଏକ ଛୋଟ ସ୍ଥାନ ଥିଲା, ଯେଉଁଥିରେ ଏକ ପୁରୁଣା ମଳିନ ଫଟୋ ଏବଂ ଏକ କଳଙ୍କି ବାକ୍ସ ଥିଲା। ରମେଶ ଥରି ଥରି ହାତରେ ଫଟୋଟି ବାହାର କଲେ। ଏହା ସବିତାଙ୍କ ବାପା ମାଆଙ୍କ ଫଟୋ ଥିଲା। ବାକ୍ସରେ କିଛି ପୁରୁଣା ମୁଦ୍ରା, ଏକ ଭଙ୍ଗା ଚୁଡ଼ି ଏବଂ ଏକ ଛୋଟ ଚାବି ଥିଲା। ଏହା କିପରି ସମ୍ଭବ? ଏବେ ଶାନ୍ତି ଦେବୀଙ୍କ କଣ୍ଠରେ ଭୟ ଥିଲା। ସେ କିପରି ଜାଣିଲେ? ଆମେ ଏହି ସ୍ଥାନ କେବେ ଦେଖିନାହୁଁ। ରମେଶ ମାଟିରେ ଆଣ୍ଠୁ ମାଡ଼ି କାନ୍ଦିବାକୁ ଲାଗିଲେ। ସବିତା, ପ୍ରକୃତରେ ତୁମେ କ'ଣ ଫେରିଆସିଛ? ମୁଁ ତୁମ ସହିତ ଏକ ଭୟଙ୍କର କାମ କରିଥିଲି। ମୁଁ ଦୁଃଖିତ। ମୁଁ ତୁମକୁ ରକ୍ଷା କରିପାରିଲି ନାହିଁ। ତୁମେ ଅସୁସ୍ଥ ଥିଲ ଏବଂ ମୁଁ ତୁମକୁ ଡାକ୍ତରଙ୍କ ପାଖକୁ ନେଇନଥିଲି। ମୁଁ ଜଣେ କାପୁରୁଷ ଥିଲି। ମୁଁ ମୋ ମାଆଙ୍କ ସହ କଥା ହୋଇପାରିଲି ନାହିଁ। ଏହି ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଲା। ମୀରା ଆରାଧ୍ୟାକୁ ନିଜ କୋଳକୁ ନେଇଗଲେ। ପିଲାଟି ମଧ୍ୟ କାନ୍ଦୁଥିଲା। ରାଜୁ ଏବଂ ମୁନି ଦ୍ୱାର ପାଖରେ ଠିଆ ହୋଇ ସବୁକିଛି ଘଟୁଥିବାର ଦେଖୁଥିଲେ। ରାଜୁ ଧୀରେ ଧୀରେ ଆରାଧ୍ୟା ପାଖକୁ ଗଲେ। ତୁମେ କ'ଣ ପ୍ରକୃତରେ ଆମର ମା? ତାଙ୍କ କଣ୍ଠରେ ଆଶା ଥିଲା। ଆରାଧ୍ୟା ତାଙ୍କୁ ଚାହିଁଲା। ହଁ ପୁଅ, ମୁଁ ତୋର ମା। ମୁଁ ତୁମକୁ ବହୁତ ମନେ ପକାଉଥିଲି। ସେ ଏକ ଲୋରି ଗୁଣଗୁଣାଇବା ଆରମ୍ଭ କଲା। ରାଜୁର ଆଖି ବିସ୍ତାର ହୋଇଗଲା। ଏହା ସେହି ଲୋରି ଜେଜେମା, ଏହା ସେହି ଲୋରି ଯାହା ମା ଗାଉଥିଲେ। ମୁନି ମଧ୍ୟ ଦୌଡ଼ି ଆସିଲା। ମୋ କଣ୍ଢେଇ କେଉଁଠି? ଆରାଧ୍ୟା ହସିଲା। ତୁମର କଣ୍ଢେଇ ନିଶ୍ଚୟ ରୋଷେଇ ଘର ପଛପଟେ ଥିବା ମସୁର ଡାଲି ଷ୍ଟୋରେଜ ପାତ୍ରରେ ଥିବ। ମୁଁ ତାକୁ ସେଠାରେ ରଖିଥିଲି। ମୁନି ରୋଷେଇ ଘରକୁ ଦୌଡ଼ିଗଲା ଏବଂ ସେଠାରେ ଏକ ପୁରୁଣା ମଗ୍ ଆଣିଲା। ସେଠାରେ ଗୋଟିଏ କପଡ଼ା କଣ୍ଢେଇ ଥିଲା। ତା ଆଖିରେ ଖୁସିର ଲୁହ ଝରିଗଲା। ଏହା ମୋର କଣ୍ଢେଇ। ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ଅନେକ ଘଟଣା ଘଟିଲା। ଖବର ଶୁଣି ରାମପ୍ରସାଦ ଏବଂ ଅନ୍ୟ ଗାଁ ଲୋକ ମଧ୍ୟ ଆସିଲେ। ସମସ୍ତେ ଆରାଧ୍ୟାଙ୍କୁ ପ୍ରଶ୍ନ ପଚାରିଲେ ଏବଂ ସେ ପ୍ରତ୍ୟେକ ଥର ସଠିକ୍ ଉତ୍ତର ଦେଲେ। ସେ ସେମାନଙ୍କୁ କହିଲେ ଯେ ଗାଁ କୂଅ କେଉଁଠି, ମନ୍ଦିରର କେଉଁ ମୂର୍ତ୍ତି ଅଛି, ପଡ଼ୋଶୀଙ୍କ ନାମ ଏବଂ ସେମାନଙ୍କ ଘରର ଅବସ୍ଥା। ଶାନ୍ତି ଦେବୀ ଏବେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲେ। ସେ ମୁଣ୍ଡ ଧରି ଏକ କୋଣରେ ବସିପଡ଼ିଲେ। ତାଙ୍କର କାର୍ଯ୍ୟ ପାଇଁ ଅନୁତାପ କରିବାକୁ ଲାଗିଲେ। ସନ୍ଧ୍ୟା ହୋଇଗଲା। ବିକ୍ରମ ଏବଂ ମୀରାଙ୍କୁ ଲାଗିଲା ଯେ ସେମାନେ ଫେରିଯିବା ଉଚିତ। କିନ୍ତୁ ଆରାଧ୍ୟା ରାଜୁ ଏବଂ ମୁନିକୁ ଛାଡ଼ିବାକୁ ଚାହୁଁନଥିଲେ। ବାପା, ମୁଁ କ'ଣ ଏଠାରେ ରହିପାରିବି? ସେ କହିଲେ। ଏମାନେ ମୋର ପିଲା। ମୀରାର ହୃଦୟ ଭାଙ୍ଗିଗଲା। ଝିଅ, ତୁମେ ଏବେ ମୋ ଝିଅ। ତୁମେ ମୋ ସହିତ ଆସିବ। ଆରାଧ୍ୟା ଦ୍ୱନ୍ଦ୍ୱରେ ପଡ଼ିଗଲା। ଗୋଟିଏ ପଟେ ତାଙ୍କର ଏହି ଜୀବନର ପିତାମାତା ଥିଲେ, ଯେଉଁମାନେ ତାଙ୍କୁ ପ୍ରେମରେ ପାଳନ କରିଥିଲେ। ଅନ୍ୟପଟେ ତାଙ୍କର ପୂର୍ବ ଜୀବନର ପିଲାମାନେ ଥିଲେ, ଯାହାଙ୍କ ପ୍ରତି ତାଙ୍କର ଅପାର ପ୍ରେମ ଥିଲା। ରମେଶ ପରିସ୍ଥିତି ବୁଝିପାରିଲେ। ସେ କହିଲେ, ଆରାଧ୍ୟା, ତୁମେ ଏବେ ଏକ ନୂତନ ଜୀବନ ବଞ୍ଚୁଛ। ତୁମର ନୂଆ ବାପା ମା ଅଛନ୍ତି, ଯେଉଁମାନେ ତୁମକୁ ଭଲ ପାଆନ୍ତି। କିନ୍ତୁ ଆମେ ସମସ୍ତେ ଏକ ପରିବାର ହୋଇପାରିବା। ତୁମେ ଯେତେବେଳେ ଚାହିଁବ, ରାଜୁ ଏବଂ ମୁନିକୁ ଭେଟିବାକୁ ଆସିପାରିବ। ବିକ୍ରମ ରାଜି ହେଲେ। ହଁ, ଆମେ ପ୍ରତି ମାସରେ ଏଠାକୁ ଆସିବୁ ଏବଂ ତୁମେ ସମସ୍ତେ ଆମ ଘରକୁ ମଧ୍ୟ ଆସିପାରିବ। ବିଦାୟ ବହୁତ ଭାବପ୍ରବଣ ଥିଲା। ଆରାଧ୍ୟା ରାଜୁ ଏବଂ ମୁନିକୁ ତାଙ୍କ ଛୋଟ ବାହୁରେ ଜୋରରେ ଧରି ରଖିଲା। ମୁଁ ଶୀଘ୍ର ଫେରିବି। ମୁଁ ତୁମ ଦୁହିଁଙ୍କୁ ମନେ ପକାଇବି। ଭଲ ପିଲା ହୁଅ ଏବଂ ତୁମର ପାଠପଢ଼ାରେ ଧ୍ୟାନ ଦିଅ। ତାଙ୍କ ସ୍ୱରରେ ଏକ ମାତୃ ସ୍ନେହ ଥିଲା, ଯାହା 4 ବର୍ଷର ପିଲାଠାରେ ଦେଖିବାକୁ ଅସମ୍ଭବ ମନେ ହେଉଥିଲା। କିନ୍ତୁ ଏହା ସତ୍ୟ ଥିଲା। ରାଜୁ ତାଙ୍କ ଲୁହ ପୋଛି କହିଲେ, ଆମେ ତୁମ ପାଇଁ ଅପେକ୍ଷା କରିବୁ ମା। ଏହା ପ୍ରଥମ ଥର ପାଇଁ ସେ ଆରାଧ୍ୟାକୁ ମା ବୋଲି ଡାକିଥିଲେ। ମୁନି ତାଙ୍କ ପୁରୁଣା କଣ୍ଢେଇକୁ ଛାତିରେ ଧରି ଠିଆ ହୋଇ ପ୍ରବଳ କାନ୍ଦିଲେ। ରମେଶ ଆଗକୁ ବଢ଼ି ବିକ୍ରମ ଏବଂ ମୀରାଙ୍କ ପାଦ ଛୁଇଁଲେ। ତୁମେମାନେ ମୋତେ ମୋର ଭୁଲଗୁଡ଼ିକୁ ଅନୁଭବ କରାଇଛ। ମୁଁ କହୁଛି ଆରାଧ୍ୟା, ତୁମେ ଆଜି ମୋତେ ଏକ ମହାନ ଶିକ୍ଷା ଦେଇଛ। ମୁଁ ସବୁବେଳେ ଏଥିରୁ ବଞ୍ଚି ରହିବି। ଶାନ୍ତି ଦେବୀ ମଧ୍ୟ ଧୀରେ ଧୀରେ ଆଗକୁ ଆସିଲେ। ତାଙ୍କ ଆଖି ଅନୁତାପ ଏବଂ ଲଜ୍ଜାରେ ପୂର୍ଣ୍ଣ ହୋଇଗଲା।
ସେ ଆରାଧ୍ୟାର ମୁଣ୍ଡରେ ହାତ ରଖି କହିଲେ, "ଝିଅ, ମୁଁ ତୁମ ସହ ଏକ ଭୟଙ୍କର କାମ କରିଥିଲି। ଦୟାକରି ମୋତେ କ୍ଷମା କର। ମୁଁ ଜାଣି ନଥିଲି ଯେ ଆତ୍ମା ମରେ ନାହିଁ। ତୁମେ ମୋତେ ସତ୍ୟ ଦେଖାଇଛ। ଏବେ ମୁଁ ରାଜୁ ଏବଂ ମୁନିର ସମ୍ପୂର୍ଣ୍ଣ ଯତ୍ନ ନେବି।" ଆରାଧ୍ୟା ମଧ୍ୟ ତାକୁ କୁଣ୍ଢାଇ ପକାଇଲା। ପିଲାମାନେ କ୍ଷୋଭ ରଖନ୍ତି ନାହିଁ ଏବଂ ହୁଏତ ଏହା ସମଗ୍ର ଘଟଣାର ସବୁଠାରୁ ବଡ଼ ଶିକ୍ଷା ଥିଲା। ଯେତେବେଳେ ବିକ୍ରମଙ୍କ ଗାଡ଼ି ରାମପୁରରୁ ବାହାରିଲା, ସମଗ୍ର ଗାଁ ତାକୁ ବିଦାୟ ଦେବାକୁ ଆସି ପହଞ୍ଚିଥିଲା। ଲୋକମାନେ ହାତ ହଲାଇଥିଲେ। କେତେକ ଏପର୍ଯ୍ୟନ୍ତ ବିଶ୍ୱାସ କରିନଥିଲେ, କିନ୍ତୁ ଅଧିକାଂଶ ଏହି ଚମତ୍କାରକୁ ଗ୍ରହଣ କରିଥିଲେ। ଆରାଧ୍ୟା ସାରା ରାସ୍ତା ଚୁପ୍ ରହିଲା। ମୀରା ତାଙ୍କୁ କୋଳକୁ ନେଇ ତାଙ୍କ କେଶକୁ ଆଦର କରିବାକୁ ଲାଗିଲା। "ଝିଅ, ତୁମେ ଠିକ୍ ଅଛ କି?" "ହଁ ମା'," ଆରାଧ୍ୟା କହିଲା, "ମୁଁ ଭଲ ଅନୁଭବ କରୁଛି। ଆଜି ମୋ ହୃଦୟରୁ ଏକ ଭାରୀ ପଥର ଉଠିଗଲା ପରି ଲାଗିଲା। ରାଜୁ ଏବଂ ମୁନିକୁ ଦେଖି ମୋତେ ବହୁତ ଆଶ୍ୱସ୍ତି ମିଳିଲା।" ସେହି ରାତିରେ ସମସ୍ତେ ଶୋଇବାକୁ ଘରକୁ ଯିବା ପରେ ବିକ୍ରମ ଏବଂ ମୀରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗି ରହିଲେ। ସେମାନେ ଯାହା ଦେଖିଥିଲେ, ତାହା ସେମାନଙ୍କ କଳ୍ପନା ବାହାରେ ଥିଲା। "ବିକ୍ରମ, ତୁମେ କ'ଣ ଭାବୁଛ? ପୁନର୍ଜନ୍ମ ପ୍ରକୃତରେ ଘଟେ?" ମୀରା ଧୀରେ ପଚାରିଲା। ବିକ୍ରମ ଏକ ଗଭୀର ନିଶ୍ୱାସ ନେଲେ। "ମୁଁ ଜାଣେ ନାହିଁ, ମୀରା। ଜଣେ ଶିକ୍ଷକ ଭାବରେ ମୁଁ ସର୍ବଦା ତର୍କ ଏବଂ ବିଜ୍ଞାନରେ ବିଶ୍ୱାସ କରିଆସିଛି। କିନ୍ତୁ ଆଜି ଯାହା ଘଟିଛି, ତାହା ତର୍କ ଦ୍ୱାରା ବ୍ୟାଖ୍ୟା କରାଯାଇପାରିବ ନାହିଁ। ହୁଏତ ଏହି ବ୍ରହ୍ମାଣ୍ଡରେ କିଛି ଜିନିଷ ଅଛି, ଯାହାକୁ ଆମେ ବୁଝିପାରିବା ନାହିଁ।" ପରବର୍ତ୍ତୀ କିଛି ମାସ ମଧ୍ୟରେ ଦୁଇ ପରିବାର ମଧ୍ୟରେ ଏକ ଗଭୀର ସମ୍ପର୍କ ଗଢ଼ିଉଠିଲା। ବିକ୍ରମ ଏବଂ ମୀରା ପ୍ରତି ମାସରେ ରାମପୁର ଗସ୍ତ କରୁଥିଲେ ଏବଂ କେତେବେଳେ ରମେଶ ମଧ୍ୟ ରାଜୁ ଏବଂ ମୁନିଙ୍କ ସହିତ ଦେଓଗଡ଼ ଆସୁଥିଲେ। ପିଲାମାନେ ଏକାଠି ଖେଳୁଥିଲେ ଏବଂ ଆରାଧ୍ୟା ଜଣେ ବଡ଼ ଭଉଣୀ ଏବଂ ଜଣେ ମା ଉଭୟଙ୍କ ଭୂମିକା ଗ୍ରହଣ କରୁଥିଲେ। ଗୋଟିଏ ଦିନ ଡାକ୍ତର ଅନୁରୋଧ ସକ୍ସେନା ବିକ୍ରମଙ୍କୁ ଫୋନ୍ କରିଥିଲେ। ସେ ଆରାଧ୍ୟାଙ୍କ ମାମଲା ଉପରେ ଏକ ଗବେଷଣା ପତ୍ର ଲେଖିଥିଲେ। "ଏହି ମାମଲା ଉଲ୍ଲେଖନୀୟ," ସେ କହିଥିଲେ। "ମୁଁ ଏହାକୁ ଏକ ଅନ୍ତର୍ଜାତୀୟ ମନସ୍ତତ୍ତ୍ୱ ପତ୍ରିକାରେ ଦାଖଲ କରିଛି। ଏପରି ମାମଲା ସାରା ବିଶ୍ୱରେ ବିରଳ। ଆମେରିକାର ଭର୍ଜିନିଆ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏପରି ମାମଲା ଅଧ୍ୟୟନ କରନ୍ତି। ସେମାନେ ଆରାଧ୍ୟାଙ୍କୁ ଭେଟିବାକୁ ଚାହାନ୍ତି।" କିନ୍ତୁ ବିକ୍ରମ ଏବଂ ମୀରା ବିନମ୍ରତାର ସହିତ ମନା କରିଦେଲେ। "ଡାକ୍ତର, ଆରାଧ୍ୟା ଆମର ଝିଅ। ଏହା କୌଣସି ପରୀକ୍ଷଣ ନୁହେଁ। ଆମେ ଚାହୁଁନାହୁଁ ଯେ ତାଙ୍କର ପିଲାଦିନ ଗବେଷଣା ଏବଂ ପରୀକ୍ଷଣ ଦ୍ୱାରା ଗ୍ରାସ ହେଉ। ଯାହା ଘଟିଥିଲା, ତାହା ଘଟିଗଲା। ଏବେ ଆମକୁ ତାଙ୍କୁ ଏକ ସାଧାରଣ ଜୀବନ ବଞ୍ଚିବାକୁ ଦେବାକୁ ଚାହୁଁଛୁ।" ସମୟ ବିତିଗଲା। ଆରାଧ୍ୟା 5 ବର୍ଷ ବୟସର, ତା'ପରେ 6 ବର୍ଷ ବୟସର। ଧୀରେ ଧୀରେ ତାଙ୍କ ପୂର୍ବ ଜୀବନର ସ୍ମୃତି ମଳିନ ହେବାକୁ ଲାଗିଲା। ଏହା ସ୍ୱାଭାବିକ ଥିଲା। ସକ୍ସେନା ବୁଝାଇଥିଲେ ଯେ ଏପରି କ୍ଷେତ୍ରରେ ପିଲାମାନେ ସାଧାରଣତଃ 7 କିମ୍ବା 8 ବର୍ଷ ବୟସ ସୁଦ୍ଧା ସେମାନଙ୍କର ସ୍ମୃତି ଭୁଲିଯିବା ଆରମ୍ଭ କରନ୍ତି। କିନ୍ତୁ ରାଜୁ ଏବଂ ମୁନିଙ୍କ ପ୍ରତି ତାଙ୍କର ପ୍ରେମ କେବେ ହ୍ରାସ ପାଇଲା ନାହିଁ। ଯେତେବେଳେ ସେମାନେ ଭେଟନ୍ତି, ଆରାଧ୍ୟା ସେମାନଙ୍କର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି। ସେ ସେମାନଙ୍କୁ ସେମାନଙ୍କ ପାଠପଢ଼ାରେ ସାହାଯ୍ୟ କରନ୍ତି, ଖେଳନା କିଣିଦିଅନ୍ତି ଏବଂ ସେମାନଙ୍କର ଯତ୍ନ ନିଅନ୍ତି। ରମେଶ ପୁନର୍ବାର ବିବାହ କଲେ। ତାଙ୍କର ନୂତନ ପତ୍ନୀ ଚଞ୍ଚଳ ଜଣେ ଦୟାଳୁ ମହିଳା ଥିଲେ, ଯିଏ ରାଜୁ ଏବଂ ମୁନିକୁ ପ୍ରକୃତରେ ଭଲ ପାଆନ୍ତି। ଶାନ୍ତି ଦେବୀ ମଧ୍ୟ ତାଙ୍କ ଆଚରଣ ବଦଳାଇ ଦେଇଥିଲେ। ସବିତାଙ୍କ ମୃତ୍ୟୁ ଏବଂ ଆରାଧ୍ୟା ତାଙ୍କୁ ହଲାଇ ଦେଇଥିବାରୁ ତାଙ୍କର ପୁନରାବୃତ୍ତି। ଗୋଟିଏ ଦିନ ଯେତେବେଳେ ଆରାଧ୍ୟା 9 ବର୍ଷ ବୟସର ହୋଇଗଲା, ସେମାନେ ପୁଣି ଥରେ ଭେଟ ହୋଇଥିଲେ। ସେହିଦିନ ମୁନି ଆରାଧ୍ୟାଙ୍କୁ ପଚାରିଲେ, "ଦିଦି, ତୁମେ କ'ଣ ଏବେ ବି ସବୁକିଛି ମନେ ରଖିଛ?" ଆରାଧ୍ୟା ସ୍ପଷ୍ଟ ଭାବରେ ଭାବିଲା, "ସବୁକିଛି ଧୂଆଁଳିଆ ହୋଇଗଲାଣି, ପୁରୁଣା ସ୍ୱପ୍ନ ପରି। କିନ୍ତୁ ମୁଁ ତୁମ ଦୁହିଁଙ୍କ ପ୍ରତି ମୋର ପ୍ରେମକୁ କେବେ ଭୁଲିପାରିବି ନାହିଁ। ତୁମେ ମୋ ପାଇଁ ବହୁତ ସ୍ୱତନ୍ତ୍ର।" ସେ ଅନ୍ୟ କୌଣସି ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିପାରିଲା ନାହିଁ। ଏବେ ସେ ମଧ୍ୟ ପିଲା ଥିଲା। ରାଜୁ ହସି କହିଲା, "ଏବେ ତୁମେ ଆମର ସବୁଠାରୁ ଭଲ ବନ୍ଧୁ, ଦିଦି।" ଏହି ଶବ୍ଦଗୁଡ଼ିକ ଶୁଣି ଆରାଧ୍ୟା ଟିକେ ଦୁଃଖିତ ହେଲେ, କିନ୍ତୁ ସେ ଜାଣିଥିଲେ ଯେ ଏହା ଠିକ୍ ଥିଲା। ସେ ଏବେ ଏକ ନୂତନ ଜୀବନ ବଞ୍ଚୁଛି। ପୁରୁଣାଟି ଏକ ବନ୍ଦ ଅଧ୍ୟାୟ ଥିଲା। ସେହି ସନ୍ଧ୍ୟାରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା, ଆରାଧ୍ୟା ରାମପୁରର ସେହି ବଟଗଛ ତଳେ ବସିଥିଲା, ଯେଉଁଠାରୁ ଏହା ସବୁ ଆରମ୍ଭ ହୋଇଥିଲା। ସେ ଆକାଶକୁ ଚାହିଁଲା, କମଳା ଏବଂ ଗୋଲାପୀ ରଙ୍ଗରେ ରଙ୍ଗ କରିଥିଲା। ମୀରା ଆସି ତା ପାଖରେ ବସିଲା। "ତୁମେ କ'ଣ ଭାବୁଛ, ଝିଅ?" "ମା, ସମସ୍ତେ ସେମାନଙ୍କର ପୂର୍ବ ଜୀବନ ମନେ ରଖିଛନ୍ତି କି?" ଆରାଧ୍ୟା ପଚାରିଲା। "ନା ଝିଅ, ଏହା ବହୁତ ବିରଳ। ତୁମେ ସ୍ୱତନ୍ତ୍ର।" "ମୁଁ କାହିଁକି ସ୍ୱତନ୍ତ୍ର?" ମୀରା ତାଙ୍କୁ କୁଣ୍ଢାଇ ପକାଇଲା। "ହୁଏତ କାରଣ ତାଙ୍କୁ ଠିକ୍ ରହିବାର ଆବଶ୍ୟକତା ଥିଲା ଏବଂ ଏବେ ତୁମେ ତାହା କରିଛ। ହୁଏତ ତୁମର ଆତ୍ମାକୁ ମଧ୍ୟ ଶାନ୍ତି ମିଳିଛି।" ଆରାଧ୍ୟା ମୁଣ୍ଡ ନୁଆଁଇଲା। ସେ ବୁଝିପାରିଲା। 10 ବର୍ଷ ପରେ, ଯେତେବେଳେ ଆରାଧ୍ୟା 19 ବର୍ଷର ଥିଲେ, ସେ କଲେଜରେ ମନସ୍ତତ୍ତ୍ୱ ପଢ଼ୁଥିଲେ। ସେ ତାଙ୍କ ଅଭିଜ୍ଞତା ଉପରେ ଆଧାରିତ ଏକ ପୁସ୍ତକ ଲେଖିଥିଲେ, "ଦୁଇ ଜନ୍ମ, ଗୋଟିଏ ଆତ୍ମା"। ପୁସ୍ତକଟି ଏକ ବେଷ୍ଟ ସେଲର ହୋଇଗଲା ଏବଂ ଲୋକମାନଙ୍କୁ ପୁନର୍ଜନ୍ମ, ଜୀବନ, ମୃତ୍ୟୁ ଏବଂ ଆତ୍ମା ବିଷୟରେ ଚିନ୍ତା କରିବାକୁ ବାଧ୍ୟ କଲା। ରାଜୁ ଇଞ୍ଜିନିୟରିଂ ପଢ଼ୁଥିଲା ଏବଂ ମୁନି ଡକ୍ଟର ହେବାକୁ ପ୍ରସ୍ତୁତ ହେଉଥିଲା। ସେ ତିନିଜଣ ଏବେ ବି ବହୁତ ନିକଟତର ଥିଲେ, ଜନ୍ମ ଏବଂ ମୃତ୍ୟୁର ସୀମା ଅତିକ୍ରମ କରୁଥିବା ଏକ ଅଦୃଶ୍ୟ ସୂତ୍ର ଦ୍ୱାରା ସଂଯୁକ୍ତ ଥିଲେ। ଦିନେ ଏକ ସାକ୍ଷାତକାର ସମୟରେ ଜଣେ ସାମ୍ବାଦିକ ଆରାଧ୍ୟାଙ୍କୁ ପଚାରିଲେ, "ତୁମେ କ'ଣ ପ୍ରକୃତରେ ପୁନର୍ଜନ୍ମରେ ବିଶ୍ୱାସ କର?" ଆରାଧ୍ୟା ହସି ଉତ୍ତର ଦେଲେ, "ମୁଁ ଜାଣେ ନାହିଁ ଏହା ସମସ୍ତଙ୍କ ସହିତ ଘଟେ କି ନାହିଁ, କିନ୍ତୁ ମୋ ସହିତ ଯାହା ଘଟିଥିଲା ତାହା ପ୍ରକୃତ ଥିଲା। ମୁଁ ଶିଖିଛି ଯେ ପ୍ରେମ ଏବଂ ସମ୍ପର୍କ ମୃତ୍ୟୁଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ। କେତେକ ସମୟରେ ଜିନିଷଗୁଡ଼ିକ ଅସମ୍ପୂର୍ଣ୍ଣ ରହିଥାଏ, କିନ୍ତୁ ସମ୍ପର୍କ ଅସମ୍ପୂର୍ଣ୍ଣ ରହିଥାଏ ଏବଂ ହୁଏତ ବ୍ରହ୍ମାଣ୍ଡ ଆମକୁ ସେଗୁଡ଼ିକ ପୂରଣ କରିବାର ଆଉ ଏକ ସୁଯୋଗ ଦିଏ।" "ତୁମର କ'ଣ ଏବେ ବି ପ୍ରେମ ଅଛି?" "ବହୁତ କମ୍। ଏବେ ଏହା ସବୁ ଏକ ଅସ୍ପଷ୍ଟ ସ୍ମୃତି, ଯେପରି ଏକ ପୁରୁଣା ସ୍ୱପ୍ନ। କିନ୍ତୁ କରୁଣା, କ୍ଷମା ଏବଂ ପ୍ରେମର ଶକ୍ତି ବିଷୟରେ ମୁଁ ଯେଉଁ ଶିକ୍ଷା ଶିଖିଥିଲି, ତାହା ସର୍ବଦା ମୋ ସହିତ ରହିବ।" ସାକ୍ଷାତକାର ପରେ ଯେତେବେଳେ ଆରାଧ୍ୟା ବାହାରକୁ ଆସିଲେ, ସେ ଦେଖିଲେ ଯେ ରାଜୁ ଏବଂ ମୁନି ତାଙ୍କ ପାଇଁ ଅପେକ୍ଷା କରିଛନ୍ତି। ସେମାନେ ସମସ୍ତେ ଏବେ ବଡ଼ ହୋଇଯାଇଥିଲେ, କିନ୍ତୁ ସେମାନଙ୍କର ସମ୍ପର୍କ ମଧ୍ୟ ସେହିପରି ଦୃଢ଼ ଥିଲା। "ଆସନ୍ତୁ, ଆଜି ଏକାଠି ରାମପୁର ଯିବା," ଆରାଧ୍ୟା କହିଲେ। "ଦାଦି ଶାନ୍ତା ଡାକିଛନ୍ତି। ସେ ବି ବହୁତ ବୃଦ୍ଧ ହୋଇଗଲେଣି।" ଯେତେବେଳେ ସେମାନେ ତିନିଜଣ ରାମପୁରରେ ପହଞ୍ଚିଲେ, ଶାନ୍ତି ଦେବୀ ବିଛଣାରେ ଶୋଇଥିଲେ। ସେ ଆରାଧ୍ୟାକୁ ଦେଖିଲେ ଏବଂ ତାଙ୍କ ଆଖିରେ ଲୁହ ଝରିଆସିଲା। "ପିଲା, ତୁମେ ଆସିଛ? ମୁଁ ତୁମକୁ ଅପେକ୍ଷା କରିଥିଲି।" ଆରାଧ୍ୟା ତାଙ୍କ ହାତ ଧରିଲା। "ଜେଜେମା, ମୁଁ ଏଠାରେ ଅଛି। ମୋତେ କ୍ଷମା କର ଝିଅ।" ଶାନ୍ତି ଦେବୀ କହିଲେ, "ମୁଁ ତୁମ ପାଇଁ ଏକ ଭୟଙ୍କର କାମ କରିଛି।" "ଏହା ସବୁ ବିଗତ, ଜେଜେମା।" ଆରାଧ୍ୟା ତାଙ୍କ କପାଳକୁ ଚୁମ୍ବନ ଦେଲେ। "ଏବେ ତୁମେ ଶାନ୍ତିରେ ବିଶ୍ରାମ ନିଅ।" ସେହି ରାତିରେ ଶାନ୍ତି ଦେବୀ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ମୁହଁରେ ସନ୍ତୋଷର ଛାଇ ଥିଲା। ଶବଦାହ ପରେ ଆରାଧ୍ୟା, ରାଜୁ ଏବଂ ମୁନି ସେହି ବଟଗଛ ତଳେ ବସିଥିଲେ, ଯେଉଁଠାରେ 15 ବର୍ଷ ପୂର୍ବେ ଏହି ଆଶ୍ଚର୍ଯ୍ୟଜନକ ଯାତ୍ରା ଆରମ୍ଭ ହୋଇଥିଲା। "ମୁଁ ଏବେ ବି ମନେ ରଖିଛି ଯେ ତୁମେ ପ୍ରଥମେ ଏଠାକୁ ଆସିଥିଲ," ରାଜୁ କହିଲା। "ଗୋଟିଏ ଛୋଟ ଝିଅ ଆମକୁ ତା'ର ପିଲା ବୋଲି ଡାକୁଥିଲା। ଏହା ବହୁତ ଅଦ୍ଭୁତ ଥିଲା।" ମୁନି କହିଲା, "କିନ୍ତୁ ଏହା ସବୁଠାରୁ ସୁନ୍ଦର ମଧ୍ୟ ଥିଲା। ଆମେ ଜଣେ ମା ପାଇଲୁ, ଯିଏ ଆମ ପାଇଁ ଫେରି ଆସିଥିଲେ।" ଆରାଧ୍ୟା ସେମାନଙ୍କୁ ଉଭୟଙ୍କୁ କୁଣ୍ଢାଇ ପକାଇଲା। "ଏବଂ ମୁଁ ମୋର ବନ୍ଧୁମାନଙ୍କୁ ପାଇଲି, ସବୁଠାରୁ ମଧୁର ପିଲାମାନଙ୍କୁ। ଯଦିଓ ଆମେ ସମସ୍ତେ ଏବେ ବଡ଼ ହୋଇଗଲୁଣି, ସ୍ମୃତିଗୁଡ଼ିକ ମଳିନ ହୋଇଗଲେ ମଧ୍ୟ ଆମର ପ୍ରେମ ସର୍ବଦା ରହିବ।" ସେହି ସନ୍ଧ୍ୟାର ସୂର୍ଯ୍ୟାସ୍ତ ପୁଣି ସୁନ୍ଦର ଥିଲା। କମଳା, ଗୋଲାପୀ ଏବଂ ବାଇଗଣୀ ରଙ୍ଗ ଆକାଶରେ ବିସ୍ତାରିତ ହୋଇଥିଲା। ତିନି ବନ୍ଧୁ ସେଠାରେ ନୀରବରେ ବସିଥିଲେ। କିନ୍ତୁ କିଛି ପ୍ରଶ୍ନ ଏକ ଗଭୀର ସମ୍ପର୍କ ସହିତ ମଧ୍ୟ ଅନୁତ୍ଥାପିତ ହୋଇ ରହିଛି। ପୁନର୍ଜନ୍ମ କ'ଣ ପ୍ରକୃତରେ ସମ୍ଭବ? ଆତ୍ମା ଅମର? ପ୍ରେମ କ'ଣ ମୃତ୍ୟୁକୁ ଅତିକ୍ରମ କରେ? ଏହି ପ୍ରଶ୍ନଗୁଡ଼ିକ ସର୍ବଦା ରହିବ। କିନ୍ତୁ ଆରାଧ୍ୟାର କାହାଣୀ ଆମକୁ ଗୋଟିଏ କଥା ଶିଖାଇଥିଲା: ଏହି ବ୍ରହ୍ମାଣ୍ଡରେ କିଛି ଜିନିଷ ଅଛି, ଯାହା ଆମ ବୁଝିବା ବାହାରେ। ପ୍ରେମ, କରୁଣା ଏବଂ କ୍ଷମାର ଶକ୍ତି ଅସୀମ ଏବଂ କେତେବେଳେ ଅସମ୍ପୂର୍ଣ୍ଣ କାହାଣୀଗୁଡ଼ିକ ସମାପ୍ତିରେ ନିଜସ୍ୱ ପଥ ଖୋଜିପାଏ। ଆଜି ମଧ୍ୟ ରାମପୁର ଗାଁର ଲୋକମାନେ ଏହି କାହାଣୀକୁ ମନେ ରଖନ୍ତି। ସେହି ବଟଗଛ ଏବେ ଏକ ପବିତ୍ର ସ୍ଥାନ ପାଲଟିଛି, ଯେଉଁଠାରେ ଲୋକମାନେ ସେମାନଙ୍କର ପ୍ରିୟଜନଙ୍କୁ ମନେ ପକାଇବାକୁ ଆସନ୍ତି ଏବଂ ପ୍ରତ୍ୟେକ ଥର ଯେତେବେଳେ କେହି ସେହି ବାଟ ଦେଇ ଯାଆନ୍ତି, ସେମାନଙ୍କୁ ମନେ ପକାଇ ଦିଏ ଯେ ମୃତ୍ୟୁ ଶେଷ ନୁହଁ, ବରଂ ଏକ ନୂତନ ଆରମ୍ଭ।
ଆରାଧ୍ୟାର କାହାଣୀ ଲୋକମାନଙ୍କୁ ପ୍ରେରଣା ଦେଇ ଚାଲିଛି, ସେମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି ଏବଂ ସେମାନଙ୍କୁ ଆଶ୍ୱସ୍ତ କରିଛି ଯେ କିଛି ସମ୍ପର୍କ ଏତେ ଗଭୀର ଯେ ସେମାନେ ଜନ୍ମ ଏବଂ ମୃତ୍ୟୁର ଚକ୍ରକୁ ଅତିକ୍ରମ କରନ୍ତି। ଏବଂ ଏହିପରି ଏକ ନିଷ୍ପାପ 4 ବର୍ଷର ଝିଅ ମଧ୍ୟରେ ଏକ ସେତୁ ନିର୍ମାଣ କରିଥିଲା। ଦୁଇଟି ଜୀବନ ପ୍ରମାଣ କରୁଛି ଯେ ପ୍ରେମ ପ୍ରକୃତରେ ଅମର,